ନ୍ୟାୟ ଦାବିରେ ପୁଣି ଜଣେ ଶ୍ରୀକ୍ଷତ୍ରୀ ବିବାହିତା ମହିଳାଙ୍କ ଶ୍ୱଶୁର ଘର ଆଗରେ ଧାରଣା। ବ୍ରହ୍ମପୁରର ତପସ୍ୱିନୀ ବିବାଦ ନସରୁଣୁ ପୁଣି ଏକ ସେହିପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମରେ। ଜଣେ ବିବାହିତା ମହିଳା ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ମହିଳା ଜଣକ ହେଲେ ରଶ୍ମିତା କୁମାରୀ ରାଉଳ। ତାଙ୍କ ସହ ଆଜି ପୋଡ଼ାପଲ୍ଲୀ ଗ୍ରାମରେ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ରଶ୍ମିତା ଗତ 7 ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗ୍ରାମରେ ଭୂଷଣ ମୁନିଙ୍କ ବଡ଼ପୁଅ ଜିତେନ୍ଦ୍ର ମୁନିଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଯୋଗୁଁ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା ବେଳେ ଜିତେନ୍ଦ୍ର ଅନ୍ୟ ବିବାହ ହେବାର ଖବର ପାଇ ଆଜି ପୋଡ଼ାପଲ୍ଲୀ ଗ୍ରାମରେ ନିଜ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି।
ମୋ ନାଁ ହେଉଛି ରଶ୍ମିତା କୁମାର ରାଉଳ ଆଉ ସ୍ୱାମୀଙ୍କ ନାଁ ହେଉଛି ଜିତେନ୍ଦ୍ର ମୁନି।
ଆଚ୍ଛା, ଏଠି ବସିବାର କାରଣ କ'ଣ?
କାରଣ ହେଉଛି ଯେ ମୁଁ ଏଇଠି 6/5/2014ରେ ବୈଦିକ ରୀତିରିବାଜରେ ମୋ ସ୍ୱାମୀ ମାନେ ଜିତେନ୍ଦ୍ର ମୁନିଙ୍କୁ ଏଇଠି ମୁଁ ବିବାହ କରିଥିଲି। କିନ୍ତୁ ବିବାହ ପରେ ମୋତେ ସବୁବେଳେ ମାନେ ଶାଶୁ ଶ୍ୱଶୁର ଘର ସବୁବେଳେ ଯୌତୁକ ମାନସିକ ନିର୍ଯାତନା ବହୁତ ଦେଇଥିଲେ। 7 ବର୍ଷ କାଳ ଏମିତି ହିଁ ଚାଲିଲା। ଚାଲିଲା ଭିତରେ ବହୁତ ମୁଁ ମାନସିକ ନିର୍ଯାତନା ଖାଇଛି। ମୋ ହଜବେଣ୍ଡ ବି ମଝିରେ ଅବାଟରେ ପଳେଇଛନ୍ତି ଆଉ ଅବାଟରେ ଯାଇଛନ୍ତି। ତାପରେ ନିଶା ଦ୍ରବ୍ୟ ବି ଟିକେ ଟିକେ ସେବନ କଲେ। ତାପରେ ଝିଅ ଅନ୍ୟ ଝିଅ ପାଇଁ ଆଜି ମୋତେ ଛାଡ଼ିଦେବା ବି ବସିଲେ। ବହୁତ ଝଗଡ଼ା ବି ମୁଁ 7 ବର୍ଷ ମାନ ସମ୍ମାନ ନ ଡରିକି ବି ମୁଁ ମାନେ ଖାତିର ନ କରି ରହି ଚୁପଚାପ ରହିଥିଲି। ଫିର୍ ତାପରେ ମୋ ହଜବେଣ୍ଡ ଯେତେବେଳେ ମାନେ ନେଭିରେ ଯେତେବେଳେ ସେଲର ଥିଲେ, ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ତାପରେ 2019 ସେ ନେଭି ସେଲର ରିଟାୟାରମେଣ୍ଟ ନେଲେ। ରିଟାୟାରମେଣ୍ଟ ନେଲା ପରେ ଆମେ କନିସ ରେଣ୍ଟେଡ଼ ହାଉସ୍ରେ ଆମେମାନେ ସବୁ ସେଠି ଭଡ଼ାକୁ ରହୁଥିଲୁ ସ୍ୱାମୀ ମୋର। ସେଇଠିକି ମୋର ଫାଷ୍ଟ ଦିଅର, ମୋ ଶ୍ୱଶୁର ଫାଷ୍ଟ ଆସିଲେ, ତାପରେ ନଣନ୍ଦ ଆସିଲେ। ଆସିକି ସେମାନେ କହିଲେ ଯେ ତୁ ଆସୁନା, ବାପା ମା ପଚାରୁନୁ କରୁନୁ ବୋଲି କହି ଆମେ କେସ୍ ଦେବୁ। ଆମର ଝଗଡ଼ା ମଝିରେ ଚାଲିଥିଲା ସବୁବେଳେ, ଫିର୍ ବି ମୁଁ ସହିଥିଲି। ମୋ ହଜବେଣ୍ଡ ଏପ୍ରିଲ 2 ପୁରା ପଳେଇଲେ, ଆଉ ଆସିଲେନି। ତାପରେ ଫୋନ୍ ମୋର ଉଠେଇଲେ, ଏପ୍ରିଲ 16ରେ ଉଠେଇଲେ, ଡାକିଲେ, ହଉ ତମେ ଗାଁକୁ ଆସ, କ'ଣ ଗୋଟେ ସର୍ଟ ଆଉଟ୍ କରିଦେଲି କହିଲେ। ବାବା ମା ଭାଇ ବାପା ସବୁ ବୁଝେଇଛନ୍ତି ବି ତାଙ୍କୁ। ତାପରେ ଆସିଲେ। ଏଇଠି ଆସିଲା ପରେ ସେ ମାନେ ଗାଁରେ କିଏ ନାହାନ୍ତି ଆଉ ଆମେ ଗାଁରେ ଗାଁରେ ବୁଲି ମୁଁ ବେଜତି ହେଇଯାଇଛି। ତାପରେ ଗାଁରେ ତ ପୁରା ମୋତେ ପୁରା ବଦନାମ କରି ରଖିଛନ୍ତି। କିଛି ମାନେ ମୋର କିଏ କିଛି ଜାଣିନାହାନ୍ତି, କିଛି ନାହିଁ। ମୋ ଟିଚର୍ ମାନ ସମ୍ମାନ ଧରି ରହିଲି। ଆଉ ତାପରେ ସେଠି ଗଲା ପରେ ସେ ମୋତେ ପୁରା ମେ 2 ପୁରା ବ୍ଲକ୍ କରିଦେଲେ ମୋବାଇଲ। ପୁରା ବ୍ଲକ୍ କରିଦେଲା ପରେ ମୁଁ କେତେ କଲ୍ କଲି, ଉଠେଇଲେନି କ'ଣ କି। ତାପରେ ମୁଁ ବାଧ୍ୟ ହେଇକି ଜୁନ୍ 15/6/2021ରେ ମୁଁ ଧରାକୋଟ ଥାନାରେ କେସ୍ ଦେଲି। କେସ୍ ଦେଲା ପରେ ସେଠି କେସ୍ ଦେଲା ପରେ ସେମାନେ କାଉନସିଲିଂକୁ 16 ଡକେଇଲେ। ସେଠି କିଛି ହେଲାନି, କାଉନସିଲିଂ ଠିକ୍ ସେ ହେଲାନି। କେସ୍ ହଜବେଣ୍ଡ ଯେହେତୁ ଡିପାର୍ଟମେଣ୍ଟ ଲୋକ, ପୋଲିସ ଡିପାର୍ଟମେଣ୍ଟରେ ପାରାଦ୍ୱୀପରେ ଏସ୍ଆଇ ଟେକ୍ନିସିଆନ୍ ଭାବରେ, ମାନେ ନେଭି ରିଟାୟାରମେଣ୍ଟ ପରେ ସେ ଏସ୍ଆଇ ଟେକ୍ନିସିଆନ୍ ପାରାଦ୍ୱୀପରେ ମେରେନ୍ ଥାନାରେ କାର୍ଯ୍ୟରତ ଅଛନ୍ତି। Police department, obviously police department police support କରିବ, ସେ ଥୋଡ଼ି ନା ମାଷ୍ଟରକୁ ସପୋର୍ଟ କରିବ। ଆଉ ମୋ ଡିପାର୍ଟମେଣ୍ଟ ମୋତେ ତା ଡିପାର୍ଟମେଣ୍ଟ ସବୁ ସେମିତି। ତ ସେଇଠି ଗଲା ପରେ ସେଇଠି ମାନେ କେସ୍ ଦର୍ଜ କରିଦେଲେ, କ'ଣ କଲେ କ'ଣ ନାହିଁ ତାଙ୍କୁ ଜଣା। ତାପରେ ଏମିତି ହେଲା ପରେ କେସ୍ ମୁଁ ଦେଲା ପରେ ମହିଳା କମିଶନ ଜଳେଇ କାଉନସିଲିଂ ଠିକ୍ ସେ ମହିଳା କମିଶନକୁ ଡାକିଲେ ବି ମୋ ହଜବେଣ୍ଡ ଆସୁଛନ୍ତି ନା କୋର୍ଟ ଆସୁଛନ୍ତି ନା କଚେରୀ ଆସୁଛନ୍ତି ନା ମହିଳା କମିଶନ ଆସୁଛନ୍ତି, କୋଉଠି ତ ଆସୁନାହାନ୍ତି। ପୁଣି ଆଉଥରେ ମୁଁ କେସ୍ ଦେବା ପରେ 4/7/2021, 5/7/2021ର ଆଣିଲି। ତାପରେ 7/7/2021 ମୋତେ କିରୋସିନ ଆଟାକ୍ ଆସିଲା। ପୋଲିସ ବି ଯାଇଥିଲେ ଗୋଳନ୍ଥରା ବାଲା, ଏସ୍ପି ଗଞ୍ଜାମ ବି ମୁଁ ଜଣେଇଲି। ମୋତେ ଆଟାକ୍ ବାରମ୍ବାର ଆଟାକ୍ ହେଇଛି। ତାପରେ 21/1/2022ରେ, 22/1 ବହୁତ ମାନେ ମୋ ସହିତ ଗୋଟେ ଜୋକିଂ ଟାଇପ୍ର ହେଲା। ମାନେ ଶ୍ୱଶୁର ଦୁଇଟା ଲୋକ ଆସିଲେ, ଯିଏକି ରମେଶ ଚୌଧୁରୀ, ସନ୍ତୋଷ ପ୍ରଧାନ କରି। ସେମାନେ କହିଲେ ଯେ ଆଉ ତୁମର ନଣନ୍ଦ ଆଉ ଶ୍ୱଶୁର ଦିଅର ସବୁ ପଠେଇଛନ୍ତି ଆଉ ସ୍ୱାମୀ ଡକେଇଛନ୍ତି, ଯାଅ କି ସମାଧାନ କରିଦେବ, ତାଙ୍କର ଜବ୍କୁ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ତ ମୁଁ ତ ମୋ ସ୍ୱାମୀ ପାଖରେ ଭଲ ରହିଅଛନ୍ତି, କିଏ ଚାହୁଁଛି ଯେଉଁ ମା ନିଜ ଯାଇ ଘରର କଥା ଦାଣ୍ଡରେ ଗୋଡ଼ ବୋଲି ତ ମୁଁ ଚାହୁଁନି ନା କେବେ। ତ ମୁଁ କହିଲି ହଉ ଠିକ୍ ଅଛି। ସେଥି ଭିତରେ ସେମାନେ ମୋତେ ବହୁତ ଆକୁ ତାକୁ ମୋ ଅଡ଼ିଓ ଭିଡ଼ିଓ କ'ଣ କରୁଛନ୍ତି କ'ଣ ତାଙ୍କୁ ଜଣେ ମୋତେ ବହୁତ ବେଇଜ୍ଜତ କରୁଛନ୍ତି। ତାପରେ ସେଠି ଗଲା ପରେ ମୁଁ ପ୍ରମିଳା ମୋତେ ଟିକେ ସନ୍ଦେହ, ପ୍ରମିଳା ମାର ସାହାଯ୍ୟ କଲି, ପ୍ରମିଳା ମା ଧରିଗଲି। ସେଠି ଗଲେ ଲୁଚିଲି। ପାରାଦୀପ ବାଲା ଗଲେ, ସେମାନେ ଡେପୁଟେସନରେ କେନ୍ଦ୍ରାପଡ଼ା ପଳେଇଛନ୍ତି। କେନ୍ଦ୍ରାପଡ଼ା ଗଲା ପରେ ଆଇଏସ୍ କହିଲେ ହଁ ଡାକୁଛି କହିଦେଲି। ତାପରେ କହିଲେ ଯେ ହଠାତ୍ ମାନେ ସେ ତାଙ୍କର କଥାରେ ପୁରା ଏତା ହେଲେ, କହିଲେ ଆଉ ନାଇଁ, ସେ ଛୁଟିରେ ଲିଭ୍ରେ ପଳେଇଛନ୍ତି। ତାପରେ ସେ ନିରାଶ ହେଇପଡ଼ିଲେ। 31/1/2022 ମୋତେ ମାନେ ଏସିଡ଼ି ଆଟାକ୍ ଧମକ, ସ୍କୁଲକୁ ଡାକିକିରି ଲୋକ ଲଗେଇବା ବହୁତ ହଇରାଣ, ମୁଁ ଡରି ଛୁଟି ନେଇଗଲି। ଆଉ ମୁଁ ଏବେ ସ୍କୁଲ ଛୁଟିରେ ଅଛି, ମୁଁ ନାହିଁ ଲିଭ୍। ବହୁତ ଆଟାକ୍ ହେଇଛି। ମୋ ଡିପାର୍ଟମେଣ୍ଟର ବି ଲୋକ ସବୁ ଜାଣିଛନ୍ତି ମୋତେ ଆଟାକ୍ କେତେ ରହିଛି। କିରୋସିନ ଆଟାକ୍ ତ ବଡ଼ ଇସ୍ୟୁ ହେଇଥିଲା ଯେତେବେଳେ।
ଆଚ୍ଛା, ସେଇ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଏସ୍ପି ଗଞ୍ଜାମକୁ ଜଣେଇଥିଲି, ଲିଖିତ ଆକାରରେ ଜଣେଇଛି। ଗୋଳନ୍ଥରା ଲାଇନ୍ରେ କ'ଣ କଲେ କ'ଣ ନାହିଁ, ଡିପାର୍ଟମେଣ୍ଟ ଲୋକ ସବୁ ସପୋର୍ଟ। ମୁଁ ବାରମ୍ବାର ଡୋର୍ ଟୁ ଡୋର୍ ଡିପାର୍ଟମେଣ୍ଟର ସବୁ ଡିପାର୍ଟମେଣ୍ଟ ଡୋର୍ ଟୁ ଡୋର୍ ମୋ ବାପା ମା ଧରି, ବୃଦ୍ଧ ପ୍ୟାରେଣ୍ଟ ଯିଏ ଗୋଟେ ରୋଗିଣାରେ ଅଛନ୍ତି ସେମାନେ, ମୋତେ କୌଣସି ନ୍ୟାୟ ମିଳୁନି। ମୁଁ ଗୋଟେ ଟିଚର୍ ଆଜ୍ଞା, ମୁଁ କେତେ ଦ୍ୱାରା ବୁଲି କେତେ ମାନ ସମ୍ମାନ ମୋର ବି ଅଛି, ସବୁ ଅଛି, କିନ୍ତୁ ବେଶୀ ଏତେ ହେଲେ ମୁଁ କ'ଣ କରିବି? ବାଧ୍ୟ ହେଇକି ଏବେ କ'ଣ କରୁଛନ୍ତି ଯେ ଶ୍ୱଶୁର ଯେଉଁ ମୋ ହଜବେଣ୍ଡ ଡିଭୋର୍ସ ମାନେ ନୋଟିସ୍ ଗୋଟେ ପଠେଇଛନ୍ତି, ଡିଭୋର୍ସ ଫାଇଲ୍ କରୁଛନ୍ତି। ମୁଁ ମୋ ବୈବାହିକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେକ୍ସନ୍ 9 ଫାଇଲ୍ କରିଛି। ଫାଇଲ୍ କଲା ପରେ ସେ ଏବେ ବାହା ହେବା ପାଇଁ ଯୋଜନା ଚାଲିଛି। ମୋର କିଛି ହେଇନି କ'ଣ, ତମେ ଲୁକିର କଡ଼େଇଛ କ'ଣ କ'ଣ। ତ ଏବେ ମୁଁ ଶୁଣିଲି ଯେ ସେ ଇଲେକ୍ସନ୍ ଟାଇମ୍ ତ ଆସିବେ, ତ ଶ୍ୱଶୁର ଧାରଣା ଏଥିପାଇଁ ମୁଁ ଦେଇଛି ଯେ ମୋ ସ୍ୱାମୀ ଭଲ ବାଟକୁ ଆସନ୍ତୁ, ସେ ଯେଉଁ ଗଲତ ଏତାରେ ଯାଉଛନ୍ତି ଭଲ ବାଟକୁ ଆସନ୍ତୁ, ଚାବି ଖୋଲନ୍ତୁ, ବହୁ ରୂପେ ସେମାନେ ସବୁ ଶିକାର। ମୋ ସ୍ୱାମୀ ମୋତେ ଭଲ ବାଟେ ଭଲ ରଖନ୍ତୁ, ବାସ୍ ମୁଁ ଏତିକି ଚାହୁଁଛି। ଆଉ ଧାରଣା ଦେବାର ଆଉ କିଛି ଯେପର୍ଯ୍ୟନ୍ତ ଆସିନାହାନ୍ତି, ତାଲା ଖୋଲା ହେଇନି, କିଛି ନାହିଁ। ତ ଧାରଣା କଣ୍ଟିନ୍ୟୁ। ମୁଁ ପ୍ରମିଳା ମା ସହଯୋଗ ମାଗିଛି, ପ୍ରମିଳା ମା ଧାରକୁ ଚାଲି। ଏଥିରେ ବି ମୁଁ ସବୁ ଏ ବିଷୟରେ ମୋର ଯେଉଁ ଆଟାକ୍ ଫାଟାକ୍ ବିଷୟରେ ସବୁ ଗୋଳନ୍ଥା ଥାନାରେ ଆଉ ଧରାକୋଟ ଥାନା ସବୁ ମୁଁ ଲେଟର୍ ଅଲରେଡ଼ି SP Ganjam, SP Brahmapur ପଠେଇଛି। ଡିପାର୍ଟମେଣ୍ଟ ଲୋକ କୌଣସି ଆକ୍ସନ୍ ନାହିଁ, କିଛି ନାହିଁ। ଆକ୍ସନ୍ ତ ଦୂର ବୁଝୁନାହାନ୍ତି। କେସ୍ କ'ଣ, ସ୍ୱାମୀ ସ୍ତ୍ରୀ ଯଦି ଭଲ ରହିଲେ କେସ୍ ବି ସବୁ ଉଠିଯାଏ, କିଛି ନାହିଁ। କିନ୍ତୁ ସେମାନେ କିନ୍ତୁ ଭଲ ବାଟକୁ ଆସନ୍ତୁ, ମୁଁ ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କାରଣ ରହିଛି ଯେଉଁଟାକି ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ କ'ଣ ଏମିତି ମନାନ୍ତର ରହିଛି?
ସେଇଟା ପଇସା, ସେଇଟା ଖାଲି ପଇସା ଡାଉରି, ଆଉ କିଛି ନାହିଁ।
ଯେ
ଖାଲି ପଇସା ପତ୍ର ମ୍ୟାଟର, ଖାଲି ପଇସା ଦିଅ ପତ୍ର। ଆଉ ଝିଅ ଅନ୍ୟ ଝିଅ ବାହା ହେବେ, ସେ ଜବ୍ ପାଇଲେ, ସେ ସିଲେକ୍ସନ୍ ହେଇଛନ୍ତି, ସିଏ ଏବେ ପୁରା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ ସିଲେକ୍ସନ୍ ହେଇଛନ୍ତି କାଦରପୁର, ଗୁରଗାଁव, ହରିୟାଣାରେ। ତ ବଡ଼ ଜବ୍ ପାଇଲେ ତ ଇଗୋ ବି ବଢ଼ିଗଲା ତାଙ୍କ ଫ୍ୟାମିଲିରେ ତାଙ୍କର। ମୋ ପୁଅ ବଡ଼ ଜବ୍ ପାଇଛି, ଜଣକୁ ବଡ଼ ଚାକିରିଆ ବାହା ହେବ, ଆଉ ମାଷ୍ଟର ଦେଲେ କ'ଣ କାମ? ଡାଇରେକ୍ଟ ଥ୍ରେଟନ୍ ଦେଇ ମୋ ଫ୍ୟାମିଲି ବି କହିଛନ୍ତି, ମୋ ହଜବେଣ୍ଡ ଜଣେ ଅଛନ୍ତି witness।
ଆଚ୍ଛା, ଆପଣ ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏବେ ଏଠି ଆପଣ ବସିଛନ୍ତି, ଯଦି ରକ୍ଷକ ଏଠି ଭକ୍ଷକ ସାଜିବ, ତା ଉପରେ ଆପଣ କ'ଣ କରିବେ?
କିଛି ଅସୁବିଧା ନାହିଁ ସାର୍। ବାଟରେ ହାଟରେ ମୋ ବାପାର ଲୋକେସନରେ ମୁଁ ସର୍ଭିସ୍ ପାଇଛି। ଆଉ ମୁଁ ସେଇଠି ଯେଉଁ ବାଟରେ ହାଟରେ ଏସିଡ଼ ମାଡ଼ କିରୋସିନ ପକା ମରିବା ଅପେକ୍ଷା ସେଇଟା କାହା ଉନ୍ନତି ହେବ? ମୋ ଫ୍ୟାମିଲି ହଇରାଣ ହେବେ ସେଇଟା। ମୋର କିଏ ଅଛି ସାର୍? ମୋ ବୁଢ଼ା ବାପା ମା କ'ଣ ହଇରାଣ ମୋ ପାଇଁ? ମୋ ଶ୍ୱଶୁର ଆସିଛି ସାର୍, ଯାହା ହେବ ମୋ ଶ୍ୱଶୁରରେ ମୋତେ ଯାହା କଲେ ବି ମୁଁ ରାଜି। ଶ୍ୱଶୁରରେ ରହିବି, ଶ୍ୱଶୁରରେ କରିବି, ସ୍ୱାମୀ ପାଖରେ ହିଁ ରହିବି। ଆଉ ମୁଁ ଗୋଟେ ଖେଳଣା କଣ୍ଢେଇ ହେଇନି ଯେ କି ଟିସୁ ପେପର ହେଇନି ଯେ ମୋତେ ଆଜି ୟୁଜ୍ କରିବ ଫୋପାଡ଼ି ଦେବ, କାଲି ୟୁଜ୍ କରିବ ଫୋପାଡ଼ି, ଆଉ ଗୋଟେ ବାହା ହେଇଯିବ, ସେମିତି ତ ହେବନି ନା। ସେ ଚାକିରି ବାହା ସେ
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ସାଥିରେ ଆମର ପ୍ରମିଳା ମା ଅଛନ୍ତି। ଭାବୁଛନ୍ତି ତାଙ୍କ ସାହାଯ୍ୟ ନେଇକି ଆପଣ ତପସ୍ୱିନୀ ଭଳି
ହଁ, ସିଓର ସାର୍, ସିଓର ସାର୍। ମୋତେ ମୋ ସାଙ୍ଗରେ ମୋ ମା ଅଛନ୍ତି। ମୋର ଆଜି କିଏ ନଥିବା ଯୋଗୁଁ ମୁଁ ଅସହାୟ, ଆଉ ମୋର ଗୋଟେ ହେଲ୍ପଲେସ୍ ଓମେନ୍ ଗୋଟେ ମୁଁ। ମୋ ମା ମୋର ସାହାଯ୍ୟ ଅଛନ୍ତି। ମୋତେ ନିଶ୍ଚୟ ନ୍ୟାୟ ମିଳିବ ଆଉ ନିଶ୍ଚୟ ମୁଁ ଗୋଟେ ଜୟଯୁକ୍ତ ବୋଲି ମୁଁ ଆଶା କରୁଛି। ଆଉ ଯେଉଁ ଡିପାର୍ଟମେଣ୍ଟ ଯେଉଁ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ମୋତେ ସହଯୋଗ କରନ୍ତୁ। ଯେ ଗୋଟେ ନାରୀ, ଗଭର୍ଣ୍ଣମେଣ୍ଟ ଆଲୱେଜ୍ ସେ ଦେଶ କି ବେଟି ପଢ଼ାଅ ବେଟି ବଚାଅ କହୁଛନ୍ତି, କିନ୍ତୁ କ'ଣ ନ୍ୟାୟ ଦେଇଛନ୍ତି? ମୁଁ ଡୋର୍ ଟୁ ଡୋର୍, ଉପର ଲେଭେଲ୍ ତଳ ସବୁ ଲେଖିଛି। ଓଡ଼ିଶା ଡିପାର୍ଟମେଣ୍ଟରେ ମୋତେ କୌଣସି ସହଯୋଗ ମିଳିନି, କିନ୍ତୁ ଅଦର ଡିପାର୍ଟମେଣ୍ଟ ମାନେ ବାହାର ଇଣ୍ଡିଆ ଭିତରେ ମୋତେ ସହଯୋଗ ଟିକେ ଟିକେ ମିଳିଛି। ଆଉ ମୁଁ କହିବାକୁ ବି ଚାହୁଁନି, କିନ୍ତୁ ଓଡ଼ିଶା ଡିପାର୍ଟମେଣ୍ଟରେ ମୋତେ କୌଣସି ସହଯୋଗ ମିଳିନି।
ଆଚ୍ଛା, ଯଦି ନ୍ୟାୟ ନ ମିଳେ?
ନ ମିଳିଲେ ଏଇଠି କଣ୍ଟିନ୍ୟୁ ରହିବି, ଯାହା ହେବ ହେବ। ମୋତେ ହଜବେଣ୍ଡ ମାରିଲେ ଲାଗି ଲୋକ ଲଗେଇ ଏତା କଲେ ସବୁରେ ମୁଁ ରାଜି, କିଛି ଅସୁବିଧା ନାହିଁ, ସବୁ ରାଜି, ଯାହା ହେବ ରାଜି। ଡିପାର୍ଟମେଣ୍ଟ ତ ସାହାଯ୍ୟ ମାଗିଛି, ଡିପାର୍ଟମେଣ୍ଟ ନଦେଲେ ଡିପାର୍ଟମେଣ୍ଟ ବୁଝିବ, ମୋର କ'ଣ ଯାଉଛି। କିନ୍ତୁ ଉଠିବାର ନାହିଁ। ଯେତେ ପ୍ରେସର ଆସିଲେ, ମୋ ସର୍ଭିସ୍ ବି ପ୍ରେସର ଆସିଲେ ବି ଉଠିବାର ନାହିଁ। ଯାହା କରୁଛନ୍ତି କରନ୍ତୁ।
ଦେଇଥିଲେ, ମୁଁ ତାର ମଧ୍ୟ ସହଯୋଗ କରିଥିଲି। ଏଇ ଗାଁକୁ ମଧ୍ୟ ଆସିଥିଲି, ଆଉ ତାପରେ ପାରାଦ୍ୱୀପ ହେଲେ ମଧ୍ୟ ଥାନାକୁ ଯାଇଥିଲି। ତାପରେ ବି ଆମର ପଟ୍ଟାମୁଣ୍ଡେଇ ତାଙ୍କର ସେ ଯେଉଁ ଥାନାକୁ ହେଲେ ମଧ୍ୟ ଯାଇଥିଲି। ଯେତେବେଳେ ଗଲି, ସେତେବେଳେ ଗଲା ପରେ ମାନେ ଥାନାବାଲା ଆମକୁ ଟାଇମ୍ ଦେଲେ, ବୋଲେ ବସନ୍ତୁ, ଆମେ ଗୋଟେ କମ୍ପ୍ରମାଇଜ୍ କରିଦେବା। ମୁଁ ମୋର ବଡ଼ ଖୁସି ହେଲି, ଝିଅକୁ ଧରି ଯାଇଥିଲି, ଗୋଟେ ସମାଧାନର ବାଟ ଖୋଲିବ। କ'ଣ ବାଟ ଖୋଲିବ? ସାର୍ ବସେଇଲେ, 2 ଘଣ୍ଟା ପରେ ବୋଲେ 7 ଦିନ ଛୁଟି ନେଲେ। 7 ଦିନ ଛୁଟି ନେଇଛି, ଦେଖିଲା ବେଳକୁ ଏଇଠିକି ଆସିନାହାନ୍ତି। ହେଲେ ଗଲେ କୁଆଡ଼େ? ଦେଖିଲା ବେଳକୁ ଆମେ ମାର୍କେଟ ଗଲୁ, ଦେଖିଲା ବେଳକୁ ତାଙ୍କ ଗାଡ଼ି ଥୁଆ ହେଇଛି, ଲୋକ ଥୁଆ ହେଇଛି, ସମସ୍ତେ ଅଛନ୍ତି, ଲୁଚିକି ରହିଲେ। ହେଲେ ଯେହେତୁ ଲୁଚିଲେ, ଆଉ ତାପରେ ବି ଆମ ସହିତ ଦେଖା ସାକ୍ଷାତ କଲେନି। ଆଉ ଥରେ ପୁଣି ଗାଁକୁ ଆସିଲି। ଗାଁକୁ ଆସିଲା ପରେ କଥାବାର୍ତ୍ତା ହେଲି ଝିଅ ପାଇଁ ନ୍ୟାୟ ପାଇଁ। ଆଜ୍ଞା, ରକ୍ଷକ ଯଦି ଭକ୍ଷକ ହେବ, ଆପଣ କହିଲା ଭଳିଆ ଯାହା ହେଲେ ମଧ୍ୟ ଗୋଟେ ନାରୀ ଆଜି କାହିଁକି ମାନେ ବିଚ୍ ରୋଡ଼ରେ ଦାଣ୍ଡରେ ମାନେ କାହିଁକି ବସିଲା? ଆଉ କାହା ଘରେ ବସିଲାନି, ତା ଘରେ କାହିଁକି ବସିଲା? ଯେହେତୁ ସେ ଘର ସେ ବୋହୂ, ଯେହେତୁ ଗୋଟେ ନାରୀ, ସେ ଗୋଟେ ନ୍ୟାୟ ପାଇଁ ଲଢ଼ୁଛି, ନ୍ୟାୟ ଦେବା ଦରକାର। ଆଉ ନ୍ୟାୟ ତାକୁ ନ ମିଳିଲା ପର୍ଯ୍ୟନ୍ତ ଏଠି ମୁଁ ଉଠିବାର ନାହିଁ। ଯେହେତୁ ଗୋଟେ ରକ୍ଷକ ହେଇକିରି ଯଦି ଭକ୍ଷକ ଏମିତି ହେବ, ଗୋଟେ ସ୍ତ୍ରୀ ମାନେ ଧରିକିରି ବୁଲିବ, ଡ୍ରିଙ୍କ କରିବ, ଏଇଟା ଲଜ୍ଜାଜନକ କଥା। ନିଜ ସ୍ତ୍ରୀ ଯଦି ହେଇଛି, ତାଙ୍କର ସବୁ ପ୍ରମାଣପତ୍ର ସବୁ ମୋ ପାଖରେ ଅଛି। ଆପଣଙ୍କ ପାଖରେ ହେଲେ ମଧ୍ୟ ଏବେ ଦେଖେଇବି, ବର୍ତ୍ତମାନ କୋର୍ଟ ମାଧ୍ୟମରେ ହେଲେ ଦେଖେଇବି। ଏତେ ବାଟ ନ ଯାଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ବାପା ମା ଆଉ ତାଙ୍କର ପରିବାର ସମସ୍ତେ ଆସି ତାଙ୍କ ସ୍ତ୍ରୀକି ମାନେ ଆଦରି ନିଅନ୍ତୁ, ତାଙ୍କ ଘର ଭିତରେ ନିଅନ୍ତୁ। ମୁଁ ହେଲେ ମଧ୍ୟ ଏ ବୟସରେ ମୁଁ ଏଇଠି ବସିବାଟା ହେଲେ ମୋତେ ଭଲ ଲାଗୁନି। ତାପରେ ଏ ଗାଁର ଯେଉଁ ସମସ୍ୟା ଦେଖିଲି, ଗାଁରେ ବହୁତ ମଧ୍ୟ ଭଲ କଥାବାର୍ତ୍ତା ମିଳୁଛି। ସମସ୍ତେ ସମାନ ନାହାନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଯେହେତୁ ମାନେ କିଏ ଖରାପ କହିପାରେ, କିଏ ଭଲ କହିପାରେ, କିନ୍ତୁ ନିଜ ପ୍ରତି ନିଜର ବିପଦ ମଧ୍ୟ ଅଛି। ଯେହେତୁ ଆମର ଆସୁ ଆସୁ ପୋଲିସ ପ୍ରଶାସନ ଆସିଥିଲେ, ଦେଖା ଯାଁ ଗଲେ। ତାପରେ ଲାଗିଛି ଇଲେକ୍ସନ ଧନ୍ଦା। ଇଲେକ୍ସନ ସରିଲା ପରେ ପ୍ରଶାସନ ମାନେ ଯଦି ସହଯୋଗ ନ କରିବେ, ବହୁତ ମାନେ ଅସୁବିଧାଟା ହେଇଯିବ। ଆମେ ଆଉ ଥରେ ପୁଣି ଆପଣମାନଙ୍କୁ ଡାକିକି ନିବେଦନ କରିବୁ ଆଉ ଥରେ। ଏଇଠି ଏବେ ତ ଝିଅକୁ କଟକ ଆଇଜି ମଧ୍ୟ ଫୋନ୍ କରିଥିଲେ ଏଇ ଧାରଣାରୁ ଉଠିବା ପାଇଁ। କେମିତି ଉଠି ପଡ଼ିବ? ନାଇଁ, ଏଗୁଡ଼ା ଭୁଲ ଧାରଣା। ଗୋଟେ ଧାରଣାରେ ବସିଥିବ, ଝିଅ ଉଠି ପଡ଼ିବ? କଟକ ଆଇଜି ଏବେ ଫୋନ୍ କରିଥିଲେ ଆସିବା ପାଇଁ, ମାନେ କଟକ ଯିବ, କେମିତି ଯିବୁ? ଦରକାର ପଡ଼ିଲେ ଫୋର୍ସ ପଠାନ୍ତୁ, ଏଇଠି ତାଙ୍କ ସ୍ୱାମୀକି ଏଇଠିକି ଆଣନ୍ତୁ, ଗୋଟେ ସମାଧାନର ବାଟ କରିଦିଅନ୍ତୁ। ଏଇଠି ଗହଳି ତୁଟିବ, ଆମେ ବାହାରିବୁ। ସେ ଗୋଟେ ଶିକ୍ଷିତ ଆଜ୍ଞା।
ଆପଣ ଆପଣ ହିସାବରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି?
ହଁ, ମୁଁ ପରା ତାଙ୍କ ନଣନ୍ଦ, ସାନ ନଣନ୍ଦ, ଆର୍ ଏଇ ଯେଉଁ ଅଛି ନା କ'ଣ ଗୋଳନ୍ଥରା ଥାନାରେ, ସେଇଠି ମାନେ ସେଇଠିକି ଯାଇଥିଲି, ତାଙ୍କ ସହିତ କଥା ହେଲି। ତାଙ୍କର ନଣନ୍ଦ ଯେଉଁଠି ରହୁଛି, ସେ ଘରେ ଶାଶୁ ଶ୍ୱଶୁର ରହୁଛନ୍ତି। ସେ ଘରକୁ ଗଲି, ଗଲାବେଳକୁ ସେ ଲୁଚିଗଲେ, ସେ ନାହାନ୍ତି। ବୁଝିଲେ କି? ସବୁ ଲୁଚିଲେ କ'ଣ ସମାଧାନଟା ହେବ କି ନାହିଁ? ମୁଁ ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଭଗବାନ କଣ୍ଠରେ ବସନ୍ତୁ, ତାଙ୍କ ବୋହୂକୁ ତାଙ୍କେ ସୁଧାରିକିରି ଘରକୁ ନିଅନ୍ତୁ, ଏ ଯାତ୍ରା ନ କରାଯାଉ।
ଆଚ୍ଛା, ତାହେଲେ ଆପଣ ମା କହିବାକୁ ଚାହୁଁଛନ୍ତି ତାଙ୍କ ଘର ତରଫରୁ କୌଣସି ପ୍ରତିକ୍ରିୟା ଆପଣଙ୍କୁ ମିଳିଲା ନାହିଁ?
କିଛି ମିଳୁନି, ଖାଲି ଲୁଚୁଛନ୍ତି। ଆଉ ତାପରେ ଦେଖେଇବି ଆପଣଙ୍କୁ, ସିଏ ଏବେ ବାହାଘର ହେଇଯିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ମାନେ ଝିଅ ଆଜି ଏଇଠି ଆସିଲା, ଯେହେତୁ ଭୋଟ ଦେବାକୁ ଆସିବେ ଗାଁକୁ। ଗାଁରେ ହେଲେ ଝିଅର ମନର କଥାଟା ତ କିଏ ବୁଝିପାରୁନାହାନ୍ତି ନା। ପୁଅ ଯାହା କହିଦେଲା ସେଇଟା, ଯେହେତୁ ତାଙ୍କ ଗାଁ, ଝିଅ ଘର ପର ଗାଁ। ଯାହାର ଝିଅ ଥିବ ସେ ନିଶ୍ଚୟ ଜାଣିବ, ଯାହାର ପୁଅ ଥିବ ସେ କ'ଣ ଜାଣିବ? ନିଜ ବାବୁ। କିନ୍ତୁ ସତ୍ୟର ଜୟ ହେବ। ମୁଁ ଆଜି ଏଇଠି ବସିଛି ମାନେ ନିଶ୍ଚୟ ନ୍ୟାୟ ହେବ, ନ୍ୟାୟ ଦେବି, ଏଇଠୁ ଉଠିବି, ନହେଲେ ଧାରଣାରେ ଏଇଠି ବସିବୁ। ଏଇଠି ଏବେ ଏଇଠି ବସୁ, ହୋଟେଲରୁ ଆଣିକି ଖାଉଛୁ ଆଜ୍ଞା। କାଲି ମଶା, ଡାଉଁଶ, କୁକୁର, ମାଙ୍କଡ଼ ଯେଉଁ ଅବସ୍ଥା, କାଲି କିଲିବିଲି କରିଦେଲେ। ଲୋକ ତ ଲୋକ 40-50 ଆସିଲେ, ସେ ଟେନସନ୍ ଗଲା। ତାପରେ ବି ଏଇ ଅବସ୍ଥା ହେଲା। ହେଲେ ମଧ୍ୟ ଆଜ୍ଞା ଡରିବା ନାହିଁ। ଝିଅକୁ ଧରି ଏଇଠି ବସିଛି, ବସିବି, କିନ୍ତୁ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସି ଆଜ୍ଞା, ଛାଡ଼ିବାର ନାହିଁ।
ତାଙ୍କ ଘର ଲୋକ କିମ୍ବା ଯଦି ପ୍ରଶାସନ ପକ୍ଷରୁ କିଛି ବି ସାହାଯ୍ୟ ନ ମିଳେ, ମାନେ କିଛି ବି ମାନେ ସହାୟତା ନ ମିଳେ, ତ ଆପଣ କ'ଣ ଆଗକୁ ପଦକ୍ଷେପ କ'ଣ ନେବେ ବୋଲି ଆଶା?
କ'ଣ ପଦକ୍ଷେପ? ଆମ ସୁରକ୍ଷା ଆମେ ନିଜେ ରଖିବୁ, ଆମ ଦାୟିତ୍ୱ ଆମେ ରଖିବୁ, ଆମର ପ୍ରତିକାର ଯାହା ହେବ ଆମେ କରିବୁ। ଆଉ କ'ଣ ଡରିକିରି ଏଇଠୁ କ'ଣ ପଳେଇବୁ ନା କ'ଣ? ନାଇଁ, ମରି ପଛେ ଛାଡ଼ିବି ନାହିଁ। ଝିଅ ବସିବ, ମୁଁ ବସିବି।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।